ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ଆପଣମାନେ ପୁରୀ ସହରରେ ଅନେକ ଜାଗାରେ ମଟର ପାଣି, ମଟର ସୁପ୍ ଖାଇଥିବେ। ଆମେ ଆପଣଙ୍କୁ ନେଇ ଆସିଛୁ ପାର୍ବତୀପୁରରେ ଥିବା ଗଦାହିନାଙ୍କର ମଟର ବାମ୍ଫ। ହଁ ଆଜ୍ଞା, ମଟର ବାମ୍ଫ। ଦୂର ଦୂରାନ୍ତରୁ ଆସନ୍ତି ଏଠି, 400-500 ଟଙ୍କା ଖର୍ଚ୍ଚ କରି ଆସନ୍ତି ଏଇ 20-25 ଟଙ୍କାର ମଟର ଖାଇବା ପାଇଁକା, ମଟର ବାମ୍ଫ ଖାଇବା ପାଇଁକା। 1982 ମସିହାରେ ଗଦାହିନା ଆରମ୍ଭ କରିଥିଲେ, ଯେତେବେଳେ ମୂଲ୍ୟ ଥିଲା 50 ପଇସା। ଏବେ ତାର 20 ଟଙ୍କାରୁ 25 ଟଙ୍କା ହେଲେଣି। ଆସନ୍ତୁ, ଗଦାହିଙ୍କ ସହିତ ଆଲୋଚନା କରିବା, ତାଙ୍କ ବିଷୟରେ ଜାଣିବା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଗଦାଧର ସାହୁ।
ଆଜ୍ଞା, ଆମେ ଦେଖିଲୁ ଯେ ପୁରୀରେ ବହୁତ ଗୁଡେ ମଟର ପାଣି, ମଟର ସୁପ୍ କି ମଟର ବାମ୍ଫ। ଇଏ ଆଜ୍ଞା, ମଟର ବାମ୍ଫ କଣ?
ମଟର ବାମ୍ଫ କଣ, ମୋର ମନ୍ଦିର ପାଖରେ ଦୋକାନ ଥିଲା, ସେବକ ସୋସାଇଟି ଲୋକ ଖାଆନ୍ତି। ମୋର କୌଣସି ଆ ଦେହରେ ତେଲ ମସଲା ଦିଆ ହୁଏନି। ସିଝା ଜିନିଷ, ମଟରଟା ସିଝି ସିଝିକିରି ପାଣିଟା ପୁରା ବହଳିଆ ହେଇକିରି, ପାଣିଟାରୁ ପୁରା ହୁ ହୁ ହେଇକିରି ବାମ୍ଫ ବାହାରୁଥିବ, ସେ ଯୋଗୁଁ ୟା ନାଁ ଦିଆଯାଇଛି ବାମ୍ଫ।
ଆଚ୍ଛା, କେତେ ବର୍ଷ ହେଲାଣି ଆରମ୍ଭ କଲେଣି?
1982 ମସିହାରୁ କଲାଣି। ମନ୍ଦିର ପାଖରେ ଥିଲା, ଭାଗି ଯିବା ପରେ ଏଇଠି ଆସିକି କରୁଛୁ।
82 ମସିହାରେ ପ୍ରଥମେ କେତେ ଟଙ୍କାରେ ଆରମ୍ଭ କରିଥିଲେ?
8 ଆଣା ପଇସା ମଟର ପ୍ଲେଟ ବିକା ହଉଥିଲା। ଏଇନେ ବର୍ତ୍ତମାନ 20 ଟଙ୍କା ହେଲାଣି ମଟର ପ୍ଲେଟ।
ଆଠଟାରେ କେମିତି ଲୋକ ଆସିଥିଲେ ଖାଇବା ପାଇଁକା?
ସେତେବେଳେ ଯେମିତି ଲୋକ ଆସୁଥିଲେ, ଏଇନେ ବି ସେମିତି ଆସୁଛନ୍ତି।
ଆପଣ ଯେତେବେଳେ ଆରମ୍ଭ କଲେ, ଲୋକ ଆପଣଙ୍କୁ ଖାଇବା କେମିତି ପ୍ରଶଂସା କଲେ?
ନାଇଁ, ଭଲ କହିବା ଯୋଗୁ ତ କରିଲୁ। ଆଉ ତାପରେ ଆଉ ଗୋଟେ କଥା, ମୋ ପାଖକୁ ବହୁତ ଦୁଃଖୀ ରଖି ଲୋକ ଆସନ୍ତି। ପଇସା ଥାଉ ନଥାଉ, ପିଲାମାନେ ଆସିଲେ ମୋ ପାଖରେ ଖାଇକି ଯିବେ। ମୁଁ ପଇସା ପ୍ୟାରା ନୁହଁ। ଲୋକ ଆସିକି ଟିକେ ଖାଇ ପିଇକିରି ଶାନ୍ତିରେ ଯାଆନ୍ତି।
ବହୁ ଭୁବନେଶ୍ୱର, କଟକ ବାହାରୁ ଆସନ୍ତି କି ମଟନ ଖାଇବା ପାଇଁ, ମଟର ପାଣି ଖାଇବା ପାଇଁକା, କିନ୍ତୁ 200-300 ଟଙ୍କା ଖର୍ଚ୍ଚ କରି ଆସନ୍ତି। କଣ ଏଇ ଘଟଣା ଟିକେ କହିଲେ?
କିଛି ନାହିଁ, ସ୍ନେହ ଶ୍ରଦ୍ଧା ହେଲା ବଡ କଥା। ଆଉ କଣ, ମଟର କଣ କୁଆଡେ ନାହିଁ? ଆମ ପାଖକୁ କାହିଁ ଆସୁଛନ୍ତି?
ଆଜ୍ଞା, ଆଚ୍ଛା, ଆପଣ ଏଇଠି ଏଇ ଆଡ୍ରେସଟା କଣ?
ଏଇଟା ହେଲା ଲୋକନାଥଙ୍କ ପଛପଟ ମଣିମହେଶ୍ୱର ବଗିଚା ଛକ।
ଆଜ୍ଞା, ମଟର ପାଣିରେ କଣ କଣ ମିଶାଉଛନ୍ତି ଆପଣ?
ଏଥିରେ କିଛି ନାହିଁ, ଖାଲି ଆଳୁ ସିଝା, ମଟର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କଳା ଲୁଣ ଗୁଣ୍ଡ, ଏଇ ଜିନିଷ, ଆଉ କିଛି ନାହିଁ। ଆମ୍ବ କଷି ଅଦା ନା, ମଟର ପାଣି ଦେଶୀ ଜିନିଷ ସବୁ, ଅନ୍ୟ ଜିନିଷ କିଛି ଏଠି ହୁଏନି। ଆଉ ଆମର ଭଲରେ ସୁଧରେ ହୁଏ, କିନ୍ତୁ ସେବକ ସୋସାଇଟି ଲୋକ ଆମର ସବୁ ଖାଆନ୍ତି, ବ୍ରାହ୍ମଣ ଲୋକ।
ଆଚ୍ଛା, ଦିନକୁ କେତେ କିଲୋ ମଟର ପଡେ?
ସେତେବେଳେ ପଡୁଥିଲା 6-7 କିଲୋ, ଏଇନେ ଏଠି 2 କିଲୋ 3 କିଲୋ ମଟର ପଡୁଛି ଆଉ।
କଣ ଘର କୋଉଠି?
ନା, ବାଲ୍ମୀକି ମହାନ୍ତି।
ଘର?
ଘର ମଣିମହେଶ୍ୱର ବଗିଚା।
ଆଜି କେତେ ବର୍ଷ ହେଲାଣି ଆସିଲେଣି, ମଟର ପାଣି ନେଇକି ଯାଉଛନ୍ତି ଆଜି?
ମୁଁ?
ଆଜ୍ଞା।
ମୁଁ ଏଠି ଆଇଲିଣି ପିଲାଦିନୁ।
ପିଲାବେଳୁ?
ହଁ।
ହଁ, କେମିତି ଲାଗେ?
ଆଉ ସେମିତିକା, ଆଉ ତ ଆମେ ତ ଜଙ୍ଗଲରେ ଥିଲୁ, ଏଇନେ ଲାଇଟ୍ ଫାଇଟ୍ ସବୁ ପ୍ରକାର ହେଲା ଆଉ।
ଆଚ୍ଛା, ପୁରୀରେ ବହୁତ ମଟର ପାଣି ଅଛି, ମଟର ସୁପ୍ ଅଛି, କିନ୍ତୁ ଗଦାଇନାଙ୍କର ମଟର ବାମ୍ଫ।
ହଁ।
ହେଁ?
ତାଙ୍କ ବାମ୍ଫ।
ବାମ୍ଫ।
ଆଜ୍ଞା।
ଏ ବାମ୍ଫ ଖେଳ କଣ?
ହଁ।
ଏ ବାମ୍ଫର କଣ?
ବାମ୍ଫ ତ ଆଉ।
ବାମ୍ଫ ମଜା ଲାଗେ?
ଥଣ୍ଡା ଫଣ୍ଡା ଭଲ ମନ୍ଦ ସବୁ ଛାଡିବ ଆଉ ମଜା ଲାଗିବ ଆଉ।
ଆପଣ ନାଁ କଣ, ଘର କୋଉଠି?
ମୋ ନାଁ ଆଜ୍ଞା ଆଶୁତୋଷ ଜ୍ୟୋତି, ମନ୍ଦିର ସେବାୟତ, ଆମେ ଯାତ୍ରୀ ଗୁମାସ୍ତା କରୁଛୁ। ଘର ଏଇ ମଣିମହେଶ୍ୱର ବଗିଚା।
ପୁରୀରେ ଏତେ ମଟର ପାଣି ଅଛି, କିନ୍ତୁ ଏଠି କଣ ପାଇଁ ଆସୁଛନ୍ତି?
ପୁରୀରେ ଆସିବୁ କଣ ଆଜ୍ଞା, ଇଏ ଗଦାଇନା ତ ଆମ ଭାଇ ଆମର ସିଏ, ଆଉ ଖରା ନାହିଁ। ଏବେ ଏଇଠି ଘର କଲେ ଏପଟେ, ତାଙ୍କର ଏପଟେ ଠେଲା କରିକି। ଇଏ କମ କ୍ୱାଣ୍ଟିଟି, କିଛି ନୁହଁ କହିବାକୁ ଗଲେ। ତାଙ୍କର ପର ଡେ ଯାହା ହେଲେ ଗୋଟେ 40 କିଲୋ 50 କିଲୋ ମଟର। କୋଉଠି ଗାଣ୍ଡୋଦର ଛକରେ ଯେତେବେଳେ ଦୋକାନ ଲାଗେ, ସାଇକେଲରେ ଲଗାନ୍ତି ମଟର ପାଣି। ଖରା ବର୍ଷା ଶୀତ ସେମିତି, ବର୍ଷାରେ ଯେମିତି ଛତାଟେ ଧରିକି ଠିଆ ହେଇଥିବେ, ମଟର ପାଣି ବିକୁଥିବେ। ସବୁ ସେବକ ପିଲା, ସେବକ।
କେତେ ବର୍ଷ ହେଇଗଲାଣି ଆପଣ ଖାଇଲେଣି?
ମୁଁ ଖାଇବା ହେଇଗଲାଣି ହାରାହାରି, ଆମେ ତୃତୀୟ କ୍ଲାସ ପଢୁଥିଲୁ ସେଦିନଠୁ ଖାଇଲୁଣୁ ଆଜ୍ଞା। ଆଉ ମତେ ଆସିକି ହେଇଗଲାଣି 27 ବର୍ଷ।
ଏତେ ମଟର ପାଣି ଅଛି, ଏଠି କଣ ପାଇଁ ଆସ ଗଦାଇଙ୍କର?
ଏଇଟା ଆଜ୍ଞା ମସଲା ମସଲି କିଛି, ମାନେ ଯୋଉ କଲର ଫଲର, ତେଲ ମସଲା ଏଗୁଡାକ ନାହିଁ। ବାମ୍ଫ, ଇଏ ସୁପ୍ ନୁହଁ।
ମଟର ବାମ୍ଫ।
ଏଇଟା ହଉଛି ବାମ୍ଫ। ବାମ୍ଫ କଣ ନା, ମଟରଟା ଯୋଉ ପୁଷ୍ଟିସାର ଜିନିଷଟା, ଡାଲି ଜାତୀୟ ଜିନିଷଟା, ମଟରଟା ସିଝି ସିଝିକିରି ତା ପାଣିଟା ବାହାରିଥିବ। ତା ଦେହରେ ଆଳୁ ଟିକେ, ସିଝା ଆଳୁ ଟିକେ, ଜିରା ଲଙ୍କା ଗୁଣ୍ଡ ଟିକେ, ଯୋଉଟା ଆମେ ଘରେ ବ୍ୟବହାରରେ ନଉଛେ।
ଦେଶୀ ଜିନିଷ।
ଦେଶୀ ଜିନିଷ ସବୁ ଆଜ୍ଞା। କଲର ଫଲର, ତେଲ ମସଲା କିଛି ନାହିଁ।
ଖାଇବା ଗୋଟେ ମଜା ଲାଗେ।
ଆଉ ତାପରେ ଗୋଟେ କଣ କହିଲେ, ମା ଯେମିତି ଗୋଟେ ଆଦରରେ ପଚାରେ ନା, "ଆରେ ପୁଅ, ଆଉ ଟିକେ କଣ ଭଜା ଟିକେ ଦେବି, ଡାଲି ଟିକେ ଦେବି?" ଗଦାଇନା ଆମର ଆଜ୍ଞା ସେମିତି, "ପୁଅ, ମଟର ପାଣି ଟିକେ ନେ, ଆଳୁ ଦିଟା ଆଉ ନେ, ପାମ୍ପଡ଼ ଟେ ଖା।" ଆଗ୍ରହରେ।
ବହୁ ଜାଗାରୁ ଏଠି ଲୋକ ଆସୁଛନ୍ତି।
ଆଜ୍ଞା, ଆଗ୍ରହ ଆଜ୍ଞା, ସ୍ନେହ ଶ୍ରଦ୍ଧା ଯୋଉଠିକି ପାଇବେ ଲୋକ ଯିବେ ଆଉ।
ଆପଣଙ୍କୁ କେତେ ଖୁସି ଲାଗେ?
ମତେ ଆଜ୍ଞା ବଢିଆ, ମତେ ମନ ଖୁସି। ମୁଁ ସବୁବେଳେ ଯାହା ହେଲେ ସପ୍ତାହକୁ ଦି ଚାରି ଥର ମଟର ପାଣି ମୋର ଜଳଖିଆ ଉପରବେଳା।
ପୁରୀ ଲୋକ ଟିକେ ଖାଇବା ପ୍ରେମୀ, କାହିଁକି ନା ସକାଳ ଖାଦ୍ୟ କୁହନ୍ତୁ, ଦ୍ୱିପହର ଖାଦ୍ୟ କୁହନ୍ତୁ, ସନ୍ଧ୍ୟାବେଳେ ଖାଦ୍ୟ କୁହନ୍ତୁ, ବାହାରେ ଖାଇବାକୁ ଟିକେ ପସନ୍ଦ କରନ୍ତି। କାହିଁକି ନା ପୁରୀ ହେଉଛି ଶ୍ରୀକ୍ଷେତ୍ର, ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ।
ଜଗନ୍ନାଥ ମହାପ୍ରଭୁ ଯୋଉଠି 56 ପଉଟି ଭୋଗ ଖାଇଥାନ୍ତି, ଆଉ ସେଠି ପୁରୀ ସହର ଲୋକମାନେ ବି ନାନାଦି ପ୍ରକାର ବ୍ୟଞ୍ଜନ ଖାଇଥାନ୍ତି ଏବଂ ନାନାଦି ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଖାଇଥାନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।